ଗଞ୍ଜାମ ଆସିକା ବ୍ଲକର ମାମୁଡିହ ଗାଁ। ଗାଁରେ 250 ପରିବାର ବସବାସ କରୁଥିବା ବେଳେ ସେଥିରୁ 120 ପରିବାର ହାତ ତିଆରି କଂସା ପିତ୍ତଳ ସମେତ ବିଭିନ୍ନ ଘରକରଣ ସାମଗ୍ରୀ ତିଆରି କରିଥାନ୍ତି। କିନ୍ତୁ ବିକ୍ରି କରିବାକୁ ଏମାନଙ୍କ ପାଇଁ ନା ବଜାର ଅଛି, ନା କଞ୍ଚାମାଲ ମିଳୁଛି। ସେପଟେ ବିକ୍ରି କରିବାକୁ ଗଲେ ଜିଏସ୍ଟି କଟକଣା। ଏଭଳି ସ୍ଥିତିରେ କାରିଗରମାନେ ନିଜ ନିଜ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ପ୍ରଶାସନ ନିକଟରେ ଏନେଇ ଅଭିଯୋଗ ମଧ୍ୟ ହୋଇଛି।
ତେଣୁକରି ସରକାର ପାଖରେ ଆମେ ବହୁବାର ଦାବି କରିଛୁ, ଆଉ କିଛି ନୂତନ ଜ୍ଞାନ କୌଶଳରେ ଆଉ ଯଦି ଏ ଯେଉଁ ଆମର କଂସା ପିତ୍ତଳର କାମ ଯଦି ଜାଣିପାରିବେ, ତାହେଲେ ଉପକୃତ ହେବେ। ଏ କାରିଗର ତ କିଛି ଜାଣିନି, ସେ ଜିଏସଟି କ'ଣ କେମିତି ସେସବୁ କିଛି ଜାଣିନି। ରାସ୍ତାରେ ଗଲେ ଜିଏସଟି ବାଲା ମାନେ ଧରୁଛନ୍ତି, ବିଲ୍ ମାଗୁଛନ୍ତି। ବିଲ୍ ମାଗିକିରି ଲକ୍ଷେ ପେନାଲ୍ଟି ଦେବାକୁ ପଡ଼ିବ, ସେ 50 ଲକ୍ଷ ଦେବାକୁ ପଡ଼ିବ, 5000, 50,000 ଦେବାକୁ ପଡ଼ିବ। ଏଇଭଳି ସବୁ ସମ୍ମୁଖୀନ ହେଉଛନ୍ତି ଅସୁବିଧାର।
ଉତ୍ସାହିତ ନିଶ୍ଚିତ, ସାହାଯ୍ୟ ମିଳିଲେ ଆହୁରି ଅଧିକ ଉତ୍ସାହିତ ହେବି। ଆଉ ଟ୍ରେନିଂ ବି ଦେଇଥିଲେ ଭଲ ହୁଅନ୍ତା ନୂଆ କିଛି ଶିଖିବା ପାଇଁ। ତ ନୂଆ ବି କିଛି କରନ୍ତୁ, ଆମେ ଶିଖିବୁ ଯେମିତି। କାରିଗର ପିଲାମାନେ ବହୁତ ଅଛନ୍ତି ଏଇଠି।
ଦିନ ଥିଲା ମାମୁଡିହ ଗାଁ କଂସା ପିତ୍ତଳ ପାଇଁ ସୁନାମ ଅର୍ଜନ କରିଥିଲା। ଗାଁକୁ ଏବେ ପିତ୍ତଳ ଟୁରିଜିମ୍ ମାନ୍ୟତା ମିଳିବାକୁ ଯାଉଛି। ଆଗକୁ ଗାଁର ବଦଳିଯିବ ମାନଚିତ୍ର। କିନ୍ତୁ ପିତ୍ତଳ କାରିଗରମାନଙ୍କ ଯେଉଁ ସମସ୍ୟା ରହିଛି, ସରକାର ପ୍ରଥମେ ସେ କଥା ବୁଝନ୍ତୁ ବୋଲି କାରିଗରମାନେ ଦାବି କରିଛନ୍ତି।
ଗାଁରେ ଆମର ଆଜ୍ଞା ଚଟୁ ବେଲାଠୁ ଧରିକିରି କଡ଼େଇ ତେଲାଣି ଆଉ ଖଟୁଳି, ଢାଳ ଗ୍ଲାସ, ଏମିତି 10ଟା 12ଟା ଆଇଟମ୍ ତିଆରି ହେଉଛି। ଯଦି ଭଲ ହୁଅନ୍ତା, ଯଦି ଏଇଟା ପିତ୍ତଳ କାରିଗର ଭାବେ ମାନେ ନିବେଦିତ ହେତା।
ଆମେ ଏଇଟାକୁ କ୍ରାଫ୍ଟ ଭିଲେଜ ଡିକ୍ଲେୟାର କରାଯାଇଛି। ତାଙ୍କୁ ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟ ଯାହା ଅଛି ଦେବାର ଅଛି, ତାଙ୍କୁ ଫଣ୍ଡିଂ, ଲୋନ୍ ଏସବୁ ଆମେ କରିବା। ତା ସହିତ ଭିଲେଜ ଗୋଟେ ଟୁରିଜିମ୍ ଭିଲେଜରେ କରିବା ତ ଭଲ ଗେଟ୍ କରାଯିବ। ତା ସହିତ ଯାହା ଭିଲେଜ ରିସୋର୍ସେସ୍ ଅଛି, ତାକୁ ବି ଡେଭଲପମେଣ୍ଟ କରାଯିବ। ତା ସହିତ ଆମର ଆର୍ଟିସାନମାନଙ୍କର ମାର୍କେଟିଂ ସେଇଟା କେମିତି ବେଟର୍ ହେଇପାରିବ, ସେଇ ଉପରେ ଆମେ ଧ୍ୟାନ ଦେବୁ।
ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମେତ ପ୍ରଶାସନର ଏକ ଟିମ୍ ମାମୁଡିହ ଗାଁରେ ପହଞ୍ଚି କାରିଗରମାନଙ୍କ ସହ ଆଲୋଚନା କରିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।